ଆମେ ଦେଖିବା ପାଇଁ ପାଉଛୁ ଯେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ରେଳ ବଗିରେ ପହଞ୍ଚିଛନ୍ତି। ଯେଉଁ କେନ୍ଦ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଗାଡ଼ିରେ ଯାଆନ୍ତି, ଦିଲ୍ଲୀରୁ ଭୁବନେଶ୍ୱରକୁ ଫ୍ଲାଇଟ୍ରେ ଆସନ୍ତି, ସେମାନଙ୍କର ଆଜି ରେଳଯାତ୍ରାର ଇଏ ଚିତ୍ର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ରେଳମନ୍ତ୍ରୀଙ୍କର ରେଳଯାତ୍ରାର ଅନୁଭବ ଅନୁଭୂତି କେମିତି ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏପଟେ ସମ୍ବିତ ପାତ୍ର, ଜାତୀୟ ମୁଖପାତ୍ର ବିଜେପିର, ସେ ବି ଅଛନ୍ତି। ମୋଟାମୋଟି ଭାବରେ ଅନ୍ୟ ଯାତ୍ରୀଙ୍କ ସହିତ ଏମାନେ ଆଲୋଚନା କରିବେ। ଅନ୍ୟ ବରିଷ୍ଠ ଶୀର୍ଷ ନେତାମାନେ ମଧ୍ୟ ଅଛନ୍ତି। ସମ୍ବିତ ପାତ୍ର ପୁରୀର ବିଜେପି ସାଂସଦ ପ୍ରାର୍ଥୀ ଥିଲେ ଏହା ପୂର୍ବରୁ 2019 ନିର୍ବାଚନରେ। ବିଜେପିର ଜାତୀୟ ମୁଖପାତ୍ର ଭାବରେ ଜାତୀୟ ଗଣମାଧ୍ୟମରେ ସବୁବେଳେ ଆମେ ତାଙ୍କୁ ଦେଖିବା ପାଇଁ ପାଉ। ଏପଟେ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ଉଭୟ ବିଜେଡି ଓ ବିଜେପି ରାଜ୍ୟସଭାକୁ ପଠାଇଛନ୍ତି, ଯେଉଁ କଥାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଇଛି, ଶେଷରେ ମୋଦିଙ୍କର ଆସ୍ଥା ଆଉ ପ୍ରିୟପାତ୍ର ହେଇପାରିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ ରେଳ ମନ୍ତ୍ରାଳୟ ତାଙ୍କୁ ମିଳିଛି। ପୂର୍ବରୁ କେବେ ବି ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ରେଳ ମନ୍ତ୍ରାଳୟ ମିଳିନଥିଲା କ୍ୟାବିନେଟ୍ ପାହ୍ୟା।